ଦର୍ଶକ ବନ୍ଧୁ, ଆପଣ ଯଦି ଅଧିକ ଟେନସନ୍ ନେଉଛନ୍ତି ତେବେ ସାବଧାନ, କାରଣ ଆପଣଙ୍କୁ ଆକ୍ରାନ୍ତ କରିପାରେ ବ୍ରେନ୍ ଷ୍ଟ୍ରୋକ୍। ଆଜ୍ଞା ହଁ, ଏବେକାର ପରିସ୍ଥିତିରେ କାମର ଚାପ ହେଉ ବା ନିଜ ବ୍ୟକ୍ତିଗତ ସମସ୍ୟା ହେଉ, ଅନେକ ସମୟରେ ଆମେ ଅଧିକ ଟେନସନ୍ ନେଇଥାଉ, ଯାହାଫଳରେ ଆମ ମୁଣ୍ଡ ଉପରେ ପ୍ରେସର ପଡ଼େ। କେହି କେହି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ମଧ୍ୟ ହୋଇଥାନ୍ତି, ଯାହାକି ଏକ ମାରାତ୍ମକ ରୋଗ। ତେବେ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ, ଏହାର କାରଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଅଧିକ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ପୟୋଦ କୁମାର ଜେନା।
ବ୍ରେନ୍କୁ ଯଦି ବ୍ଲଡ଼ ସାର୍କୁଲେସନ୍ କମ୍ ହୋଇଯାଏ କିମ୍ବା ବ୍ରେନ୍ ଭିତରେ ଯଦି ବ୍ଲଡ଼ କ୍ଲଟ୍ ହୋଇଯାଏ, ତାହେଲେ ତାକୁ ବ୍ରେନ୍ ଷ୍ଟ୍ରୋକ୍ କହନ୍ତି। ବ୍ରେନ୍ ଷ୍ଟ୍ରୋକ୍ରେ ଟାଇମ୍ is brain, ମାନେ ଯେତେ ଜଲ୍ଦି ପେସେଣ୍ଟକୁ ହସ୍ପିଟାଲ ନେଇକି ଆସିବେ, ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ସେତେ ଭଲ ହେବାର ସମ୍ଭାବନା ଅଧିକ ଅଛି। ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାରର। ଗୋଟେ ହେଲା ଇସ୍ଚିମିକ୍ ଷ୍ଟ୍ରୋକ୍, ଯେଉଁଠିକି ବ୍ଲଡ଼ ସାର୍କୁଲେସନ୍ କମ୍ ହେଇଯାଇଥାଏ। ଏଗୁଡ଼ାକ ସବୁ ଡାଇବେଟିକ୍ ପେସେଣ୍ଟ, ଯେଉଁମାନେ ସ୍ମୋକର କି ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକା ଅଛି କି ଯେଉଁମାନେ ଖାଲି ଅଫିସରେ ବସିକି କାମ କରୁଛନ୍ତି, ମାନେ ସେଡେଣ୍ଟାରୀ ହ୍ୟାବିଟ୍, ଏମାନଙ୍କୁ ବେଶୀ ହେବାର ସମ୍ଭାବନା ଥାଏ। ଆଉ ସେକେଣ୍ଡ ଟାଇପ୍ର ଷ୍ଟ୍ରୋକ୍ ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ତାକୁ କୁହନ୍ତି ଇଣ୍ଟ୍ରାକ୍ରାନିଆଲ ହେମୋରେଜ୍, ଯେଉଁଥିରେ କି ବ୍ରେନ୍ ଭିତରେ ବ୍ଲଡ଼ ଜମାଟ ବାନ୍ଧିଯାଏ, କ୍ଲଟ୍ ହେଇଯାଏ। ଯେଉଁମାନେ କି ବ୍ଲଡ଼ ପ୍ରେସର ପେସେଣ୍ଟ, ଯେଉଁମାନେ ରେଗୁଲାରଲି ମେଡ଼ିସିନ ନିଅନ୍ତି ନାହିଁ କି ମେଡ଼ିସିନ ନେଉଥିବେ, ଗୋଟେ ଦୁଇଟା ଡୋଜ୍ ସ୍କିପ୍ କରିଯିବେ, ସେଇଠି ପେସେଣ୍ଟକୁ ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଦେଖନ୍ତୁ, ଦୁଇଟା ପ୍ରକାର ଷ୍ଟ୍ରୋକ୍କୁ ୟୁଜୁଆଲି ସେପାରେଟ୍ କରିବା ୱିଦାଉଟ୍ ସ୍କାନିଂ ଟିକେ ଡିଫିକଲ୍ଟ। ଫିର୍ ବି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଥିବ, ଯେଉଁମାନଙ୍କର ସିଭିଅର ମୁଣ୍ଡ ବଥା ହେବ, ଭୋମିଟିଂ ହେବ, ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ, ସେଇଥିରେ ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ବେଶୀ ସମ୍ଭାବନା ଥାଏ। Usually hemorrhagic stroke occurs within seconds, ମାନେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ମୁଣ୍ଡ ବଥା ହେବ, ସିଭିଅର ଭୋମିଟିଂ ହେବ, ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ। ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଧୀରେ ଧୀରେ ଏଇଟା ଷ୍ଟାର୍ଟ ହୁଏ। ଫାଷ୍ଟ ଲୋକକୁ କଥା କହିବାର ଅସୁବିଧା ହେବ, ଯେଉଁଥିରେ କି କଥା କହିବାର ଜଡ଼ତା ଷ୍ଟାର୍ଟ ହେବ, ମାନେ ସ୍ଲରିଂ ଅଫ୍ ସ୍ପିଚ୍ ହେବ। ତାପରେ ମୁହଁଟା ଟିକେ ବଙ୍କା ହେଇଯିବ ଗୋଟେ ସାଇଡ଼୍ କି, ତାପରେ ହାତ ଗୋଡ଼ ଧୀରେ ଧୀରେ କମଜୋର ହେଇଯିବ। ସେଗୁଡ଼ାକ ସବୁ ଇସ୍ଚିମିକ୍ ଷ୍ଟ୍ରୋକ୍ରେ ହୁଏ। କିନ୍ତୁ ଡେଫିନାଇଟ୍ କହିବାକୁ ହେଲେ ଆମକୁ ଆଇଦର CT scan ନହେଲେ MRI କଲେ ଆମେ କହିପାରିବା ଯେ ଲୋକକୁ ଇସ୍ଚିମିକ୍ ଷ୍ଟ୍ରୋକ୍ ଅଛି କି ହେମୋରେଜିକ୍ ଷ୍ଟ୍ରୋକ୍ ଅଛି। ପ୍ରଥମ ହେଲା, ଷ୍ଟ୍ରୋକ୍ ହେଲା ମାନେ ତୁରନ୍ତ ପେସେଣ୍ଟକୁ ମାନେ ପାଖ ହସ୍ପିଟାଲକୁ ନେଇଯିବା ଉଚିତ। ଯଦି ପାଖରେ କେହି ନ୍ୟୁରୋଲୋଜିଷ୍ଟ ଆଭେଲେବୁଲ୍ ଅଛନ୍ତି, ତାଙ୍କ ପାଖକୁ ନେଲେ ସବୁଠୁ ବେଷ୍ଟ ହେବ। ପେସେଣ୍ଟକୁ ହସ୍ପିଟାଲ ନେଲା ପରେ ତାଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ କେତେ ରହୁଛି ସବୁ ଚେକ୍ କରିବାକୁ ପଡ଼େ। ତାପରେ ପେସେଣ୍ଟକୁ ତୁରନ୍ତ CT scan କରାଯାଏ। CT ସ୍କାନ୍ରୁ ଜଣାପଡ଼ିବ ଯେ ପେସେଣ୍ଟକୁ ଇସ୍ଚିମିକ୍ ଷ୍ଟ୍ରୋକ୍ ଅଛି କି ହେମୋରେଜିକ୍ ଷ୍ଟ୍ରୋକ୍ ଅଛି। ଯଦି ପେସେଣ୍ଟ 4.5 ଘଣ୍ଟା ଭିତରେ ହସ୍ପିଟାଲ ଆସିକି ପହଞ୍ଚିଲା, ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଥ୍ରମ୍ବୋଲାଇସିସ୍ ବୋଲି ଗୋଟେ ଟ୍ରିଟମେଣ୍ଟ ଅଛି, ଯେଉଁଥିରେ କି ଦେଲେ, ଇଞ୍ଜେକ୍ସନଟା ଦେଲେ ସାଙ୍ଗେ ସାଙ୍ଗେ ଯେଉଁ ରକ୍ତନଳୀଟା ବନ୍ଦ ହେଇଯାଇଥିବ ସେଟା ଖୋଲିଯାଏ। ତେଣୁ ସେଇଥିପାଇଁ କୁହାଯାଏ ଯେ ଷ୍ଟ୍ରୋକ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ପାଖ ଭଲ ହସ୍ପିଟାଲକୁ, ଯେଉଁଠିକି ନ୍ୟୁରୋଲୋଜିଷ୍ଟ ଆଭେଲେବୁଲ୍ ଥିବ, ସେଇଠି ନେବା ଉଚିତ। ଆଉ ହେମୋରେଜିକ୍ ଷ୍ଟ୍ରୋକ୍ ହେଲେ ପେସେଣ୍ଟକୁ ଆଇଦର ଜେନେରାଲ ବେଡ଼୍ ନହେଲେ ICU bed admission କରିକି ତାଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ବ୍ରେନ୍ଟା ପ୍ରଥମ 3ରୁ 5 ଦିନ ଫୁଲିବାକୁ ଲାଗେ, ସେଥିରେ ପେସେଣ୍ଟ ଧୀରେ ଧୀରେ କୋମାକୁ ଯିବାକୁ ଲାଗନ୍ତି। ତେଣୁ ଫୁଲା କମିବା ପାଇଁ ବହୁତ ପ୍ରକାର ଇଞ୍ଜେକ୍ସନ୍ ଅଛି, ସେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆଉ ପେସେଣ୍ଟର ଯଦି ଡାଇବେଟିସ୍ ଥିବ, ତାହେଲେ ଡାଇବେଟିକ୍ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ, ଇନ୍ସୁଲିନ୍ ଦେଇକି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଧର ପେସେଣ୍ଟର ସିମ୍ପଟମ୍ ଷ୍ଟାର୍ଟ ହେଲା, ୱିଦିନ୍ 3 ଆୱାର ହେଲା best, as soon as possible। ଯେତେ ଜଲ୍ଦି ପେସେଣ୍ଟ ହସ୍ପିଟାଲରେ ପହଞ୍ଚିବେ, ଟ୍ରିଟମେଣ୍ଟଟା ତୁରନ୍ତ ଷ୍ଟାର୍ଟ ହେଲେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନାଟା ବହୁତ ବଢ଼ିଯାଏ। ଯଦି ତାକୁ କୁହନ୍ତି ଗୋଲ୍ଡେନ୍ ଆୱାର, ମାନେ 3 hour best, up to 4.5 hour acceptable। ତାପରେ ହେଲେ ଟ୍ରିଟମେଣ୍ଟ, ତାପରେ ବି ଟ୍ରିଟମେଣ୍ଟ କରିହେବ, କିନ୍ତୁ ଯେତେ ଜଲ୍ଦି ଆସିବ ହସ୍ପିଟାଲକୁ, ଯଦି ଆମେ ଥ୍ରମ୍ବୋଲାଇଟିକ୍ ଥେରାପି ଦେଇପାରିବା, ତାହେଲେ ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଯଦି ବ୍ରେନ୍ର ତିନି ଭାଗରୁ ଗୋଟେ ଭାଗ କିମ୍ବା ତାଠୁ ଅଧିକା ଇନଭଲଭମେଣ୍ଟ ହୁଏ, ଆଉ ପେସେଣ୍ଟଟା ଯଦି ଧୀରେ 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 କୋମାକୁ ଯିବାକୁ ଷ୍ଟାର୍ଟ କରେ, ସେଇଥିରେ ଅପରେସନ୍ କଲେ ବେନିଫିଟ୍ ହୁଏ। ଆଉ ଦୁଇ ନମ୍ବର ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ ବ୍ରେନ୍ ଭିତରେ ବ୍ଲଡ଼ଟା କ୍ଲଟ୍ ହେଇଯାଇଥାଏ। ସେ କ୍ଷେତ୍ରରେ ଯଦି ବ୍ରେନ୍ର ପଛପଟରେ କିମ୍ବା ବ୍ରେନ୍ର ସାଇଡ଼୍ରେ ବ୍ଲଡ଼ଟା କ୍ଲଟ୍ ହେଇଥାଏ, ତାହେଲେ ତାକୁ ତୁରନ୍ତ ଅପରେସନ୍ କରିକି ବାହାର କରିଦେଲେ ବ୍ଲଡ଼ଟାକୁ, ପେସେଣ୍ଟ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଥାଏ। ଦେଖନ୍ତୁ, ବ୍ରେନ୍ ହେମୋରେଜ୍ ଷ୍ଟ୍ରୋକ୍ର ଗୋଟେ ପାର୍ଟ। ଷ୍ଟ୍ରୋକ୍ଟା ଦୁଇ ପ୍ରକାର, ଇସ୍ଚିମିକ୍ ଷ୍ଟ୍ରୋକ୍ ଆଉ ହେମୋରେଜିକ୍ ଷ୍ଟ୍ରୋକ୍। ବ୍ରେନ୍ ହେମୋରେଜ୍ଟା ହେଲା ହେମୋରେଜିକ୍ ଷ୍ଟ୍ରୋକ୍ଟାକୁ ବ୍ରେନ୍ ହେମୋରେଜ୍ ନର୍ମାଲ ଲାଙ୍ଗୁଏଜରେ କୁହାଯାଏ।
ପ୍ରଥମ ଜିନିଷ ହେଲା ଆମକୁ ରେଗୁଲାର ଏରୋବିକ୍ ଏକ୍ସରସାଇଜ୍ କରିବା ଦରକାର, ଯେମିତିକି ସାଇକ୍ଲିଂ କରିବା, ଚାଲିବା, ସୁଇମିଂ କରିବା, ଏଗୁଡ଼ା କରିବା ଦରକାର। ଆଉ ସେକେଣ୍ଡ ଜିନିଷ ହେଲା ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ସେମାନଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ପୁରା ଡକ୍ଟରଙ୍କ ହିସାବରେ କଣ୍ଟ୍ରୋଲ କରି ରଖିବା ଦରକାର। ତୃତୀୟ ଜିନିଷ ହେଲା ଆମେ ଯେମିତି ଛଣାଛଣି ଜିନିଷ ଖାଉଛୁ କି ବହୁତ ଚିକେନ୍ ମଟନ୍ ଖାଉଛୁ, ସେଗୁଡ଼ା ସବୁ କମ୍ ଖାଇବା ଉଚିତ। ଚତୁର୍ଥ ଜିନିଷ ହେଲା ଯଦି ଆମର ୱେଟ୍ ବଢ଼ିଯାଉଛି, ଓବେସିଟି ହେଇଯାଉଛି, ତେଣୁ ଓଜନଟାକୁ କମ୍ କରିବାଟା ନିହାତି ଆବଶ୍ୟକ। ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି କି ଏକ୍ସେସ୍ ଆଲକୋହଲ ନେଉଛନ୍ତି, ସ୍ମୋକିଂଟା ଷ୍ଟ୍ରିକ୍ଟଲି ବନ୍ଦ କରିଦେବା ଉଚିତ। ଆଉ ଏକ୍ସେସ୍ ଆଲକୋହଲ ନେଉଥିଲେ ଆଲକୋହଲ ପରିମାଣଟାକୁ ବି କମ୍ କରିଦେବା ନିହାତି ଦରକାର। ଆଉ ଯେଉଁମାନଙ୍କର ଜଣ ଜଣଙ୍କର ଅଛି, ଘରେ ଦେଖିବେ 4-5 ଜଣଙ୍କୁ ଷ୍ଟ୍ରୋକ୍ ହେଉଥିବ, ସେମାନଙ୍କର risk of stroke very high। ତେଣୁ ସେମାନଙ୍କୁ ଆହୁରି ବ୍ଲଡ଼ ପ୍ରେସର, ଡାଇବେଟିସ୍, ସ୍ମୋକିଂ ଏଗୁଡ଼ା ସବୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଯଦି କୋଲେଷ୍ଟ୍ରଲ୍ ବି ଅଧିକା ରହୁଛି, ତାହେଲେ ସେଗୁଡ଼ାକ ବି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଏସବୁ ଜିନିଷ କଲେ ପ୍ଲସ୍ ଏକ୍ସରସାଇଜ୍ କରିବାଟା, at least half an hour, one hour ନିହାତି ଏକ୍ସରସାଇଜ୍ କରିବାଟା ଦରକାର।